ଆଏ ବାବୁ, ସେ କଥା କହିହବନି। କାଲି ଖାଲି ମୁଁ ଏକୁଟିଆ ପାଣ୍ଡିଆନ ଯାଇଥିଲେ? ସକାଳ 4ରୁ ମୁଁ ଯାଇଛି ଯେ ଇଏ ପାଣ୍ଡିଆନ ଆଜି ଯାଉଛନ୍ତି, ମୁଁ 60 ବର୍ଷ ହେଲା ଯାଉଛି। ଏଇଠି ଗୋଟାଏ ହାଇସ୍କୁଲ ଥିଲା, ବିଏମ୍ ହାଇସ୍କୁଲ। ଅଶୋକ ପଣ୍ଡା ମୋ ଜୁନିୟର, ତା ଭଉଣୀ ମୋ ସାଥିରେ ପଢୁଥିଲା। ଆମେ ଏଇଠି ପଢୁଥିଲୁ। ଆମେ ସେଦିନୁ କରିଯାଉଛୁ। ଅଶୋକ ପଣ୍ଡା, ମୁଁ, ଆମେ ଯେତେ ଏଠିକାର ପ୍ରତିନିଧି ମାନେ, ଆମର ଯୋଉ ରାଉତ ଅଛି ଉତ୍ତର, ଜେନା ଅଛି ମଧ୍ୟମ, ମେୟର, ଆମେ ସମସ୍ତେ, commissioner, police commissioner, DCP, all ସେବାୟତ ସମସ୍ତେ ଏକାଠି ହେଇ କାଲି ଠିକ 10ଟାରେ ଆମେ ଡିସାଇଡ୍ କରିଥିଲୁ ଆମ ପ୍ରିପାରେସନ ମିଟିଂରେ ସବୁ ସେବାୟତ। ଧନ୍ୟବାଦ ବ୍ରାହ୍ମଣ ନିଯୋଗକୁ, ଧନ୍ୟବାଦ ବଡୁ ନିଯୋଗକୁ, ଧନ୍ୟବାଦ ପୂଜାପଣ୍ଡା ନିଯୋଗକୁ, ଧନ୍ୟବାଦ ସମର୍ଥା ନିଯୋଗକୁ, କ୍ଷେତ୍ରବାସୀ ନିଯୋଗକୁ, ଭୋଇ ନିଯୋଗକୁ, ବେହେରା ନିଯୋଗକୁ, ସମସ୍ତେ ଏକା ହିଁ ଆମେ ସବୁ ଅନୁଷ୍ଠାନ, ସବୁ ସେବାୟତ, ସବୁ ଦଳ। କାଲି ଯୋଉ ଆମର ଭଜନ ହଉଥିଲା, ବମ୍ବେରୁ ଆସିଥିଲେ 6 ଜଣ କଳାକାର, ଚମତ୍କାର କରିଛନ୍ତି ଅନୁରାଧା ପୌଡୱାଲଙ୍କ ନେତୃତ୍ୱରେ। ଅଶୋକ ପଣ୍ଡା ଥିଲେ, ମେୟର ଥିଲେ, କର୍ପୋରେଟର ମାନେ ଥିଲେ, ଏମଏଲଏ ମାନେ ଥିଲେ। ଆମେ କରିଯାଉଛୁ 60 ବର୍ଷ ହେଲାଣି। ତେଣୁ କିଏ ସରକାର ପାଣ୍ଡିଆନ ପାୱାର ଅଛି, କାଲି ଯାଇଥିଲେ। ଆମେ 60 ବେଲା ଯାଉଛୁ। ମୁଁ କାଲି 10 ଥର ଯାଇ ତା ଭିତରକୁ, 4ଟା ରାତିରେ ଯାଇଛି, 5ଟା ରାତିରେ ଯାଇଛି, 7ଟା ରାତିରେ ଯାଇଛି, 9ଟା ରାତିରେ ଯାଇଛି। କେମିତି ଜଲ୍ଦି ହବ ଭାଇମାନଙ୍କୁ। ମୋର ସମସ୍ତ ସହିତ ଭଲ ସମ୍ପର୍କ, କାରଣ ମୁଁ ଦୀର୍ଘ ଦିନ ଟ୍ରଷ୍ଟି ଥିଲି। 20,000 ଟଙ୍କା ଲୋନରେ ଦାୟିତ୍ୱ ନେଇଥିଲି। ମୁଁ ଆଇଲା ବେଳକୁ ଟ୍ରଷ୍ଟି ରହିଲି ଯେତିକି ଦିନ, 9 କୋଟି ଟଙ୍କା ଫିକ୍ସ ଡିପୋଜିଟ୍ କରିକି ଆଇଛି। ଦେଖୁଛନ୍ତି କାଲି କେମିତି ଲାଇଟ୍, ପିଇବା ପାଣି। ଯାହା ହଉ, କାଲି ସରକାର ବାହାଦୁର ଖୁବ ଭଲ କାମ କରିଛନ୍ତି। ଲୋକ ଯିବା ପାଇଁ ଯୋଉ ଖରାରେ ତାତି ହୁଏ, ଉପରେ କଭର କରିଥିଲେ, ତଳେ ପାଣି ଢାଳିଥିଲେ ଗୋଡ଼ ଫଟକା ହବନି। ପିଇବା ପାଣି ନାଲକୋ ଯୋଗେଇଛି କାଲି 20,000 ବୋତଲ, ମ୍ୟୁନିସିପାଲିଟି ଯୋଗେଇଛି, ଆମ ଅନୁଷ୍ଠାନ ଦେଇଛି କାଲି 20,000 ବୋତଲ। ଚାରିଆଡ଼େ ସ୍ୱାସ୍ଥ୍ୟର ବ୍ୟବସ୍ଥା ନିଟ୍ ଆଣ୍ଡ କ୍ଲିନ୍, ମ୍ୟୁନିସିପାଲିଟି ବଢ଼ିଆ ସଫାସୁତୁରା କରିଛି। ଗୋଟେ ଆମର ମିଶ୍ର, ନୀଳମଣି ମିଶ୍ର ଅଛନ୍ତି, ସାରା ରାଜ୍ୟରୁ ବହୁତ ଭଲେଣ୍ଟିୟର ଆସିଥିଲେ, ଗଞ୍ଜାମରୁ ଆସିଥିଲେ, ଭଞ୍ଜନଗରରୁ ଆସିଥିଲେ, ଜଗତସିଂହପୁର ଆସିଥିଲେ, ସୁନ୍ଦରପଦା, କପିଳେଶ୍ୱର, ଓଲ୍ଡ ଟାଉନ ଚାରିଆଡ଼ୁ। ଏ ଯୋଉ ମଇଳା ପଡ଼େ, ବେଲପତ୍ର ପଡ଼େ, ଫୁଲ ପଡ଼େ, ସବୁ କଲେକ୍ସନ କରି ସଫା କରିବା ଏବଂ scout guide, NCC, municipality staff, police staff, ଆମର ହେଲ୍ଥ ଷ୍ଟାଫ, କଲେକ୍ଟର ଖୋର୍ଦ୍ଧା, ସମସ୍ତଙ୍କ ସହଯୋଗରେ କାଲି ଗ୍ରାଣ୍ଡ ସକ୍ସେସ୍ ହେଇଛି। ଯାହା ଲିଙ୍ଗରାଜଙ୍କର ଆଶୀର୍ବାଦ ସମସ୍ତେ ପାଇଛନ୍ତି। ଆନନ୍ଦ ଉଲ୍ଲାସରେ କାଲି ଆଇଛୁ। ଜୟ ଲିଙ୍ଗରାଜ।